ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କର ନଭେମ୍ବର ମାସର ଫଳାଫଳ 2024। ପ୍ରଥମେ ହେଲା ମୃଗଶିରା ମିଥୁନ 5 ଯୁକ୍ତ 3 ଦେବଗଣ, ଆରଦ୍ରା ମିଥୁନ 6 ବିଭକ୍ତକ 3 ମାନବଗଣ ରହିଛି ଏବଂ ପୁନର୍ବସୁ ମିଥୁନ 7 ଯୁକ୍ତ 3 ଦେବଗଣ। ମିଥୁନ ରାଶି ତିନୋଟି ନକ୍ଷତ୍ରର ସମଷ୍ଟି। ଗ୍ରହମାନଙ୍କର ନଭେମ୍ବର ମାସରେ ରାଶିଚକ୍ର ସ୍ଥିତି କିଭଳି ଭାବରେ ଗ୍ରହମାନେ ନଭେମ୍ବର ମାସରେ ଅବସ୍ଥାନ କରିଛନ୍ତି। ମିଥୁନ ରାଶି ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ, ଚତୁର୍ଥ କ୍ଷେତ୍ରରେ କେତୁ, ପଞ୍ଚମ କ୍ଷେତ୍ରରେ ମଧ୍ୟ ରବି ଅବସ୍ଥାନ କରୁଛନ୍ତି, ଷଷ୍ଠ କ୍ଷେତ୍ରରେ ବୁଧ, ସପ୍ତମରେ ଶୁକ୍ର, ନବମ କ୍ଷେତ୍ରରେ ଶନି ଏବଂ ଦଶମ କ୍ଷେତ୍ରରେ ରାହୁ, ଏକାଦଶ କ୍ଷେତ୍ରରେ କୌଣସି ଗ୍ରହ ନାହାନ୍ତି ଏବଂ ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି। ରାଶି ଚକ୍ରରେ ମିଥୁନ ରାଶିର ଗ୍ରହମାନଙ୍କର ନଭେମ୍ବର ମାସର ସ୍ଥିତି। ମିଥୁନ ରାଶିର ଶୁଭ ସଂଖ୍ୟା 3 ଏବଂ 5, ଶୁଭ ରଙ୍ଗ କମଳା ଏବଂ ନାରଙ୍ଗୀ, ଧାତୁ ସୁବର୍ଣ୍ଣ ଓ ମରକତମଣି, ନାମ ରାଶି କ କିମ୍ବା ହ। ଯେକୌଣସି ବ୍ୟକ୍ତିଙ୍କର ଯଦି ଜାତକ ନଥାଏ ତାହେଲେ ନାମରୁ ମଧ୍ୟ ରାଶି ଆମେ ବାହାର କରିବା। ତାଙ୍କର ଡକା ନାମ ଯଦି କ ହୋଇଥାଏ ପ୍ରଥମ ଅକ୍ଷର କିମ୍ବା ହ ହୋଇଥାଏ, ଆମେ ଜାଣିବା ଯେ ମିଥୁନ ରାଶି ବ୍ୟକ୍ତି ବିଶେଷ। ଅଧିପତି ଗ୍ରହ ହେଲେ ବୁଧ, ମିଥୁନ ରାଶିର ମାଲିକ ହେଲେ ବୁଧ। ବର୍ତ୍ତମାନ ସଂକ୍ଷେପରେ ଜାଣିବା ଉକ୍ତ ରାଶି ଅଧିପତି ଗ୍ରହ ହେଲେ ବୁଧ। ଉକ୍ତ ରାଶିର ବ୍ୟକ୍ତିବିଶେଷ ବହୁ ଚତୁର ଏବଂ ବୁଦ୍ଧିମନ୍ତ, ଗ୍ରାମର ଅଧିନାୟକ ମଧ୍ୟ, ମୁଖ୍ୟ ଦାୟିତ୍ୱବାନ ତଥା ଭୋଜନପ୍ରିୟ, ଦ୍ୱିସ୍ୱଭାବଯୁକ୍ତ। କୌଣସି ସ୍ଥାନରେ ଉଭୟଙ୍କ ମଧ୍ୟରେ ଦେବଦାନବ ମଧ୍ୟରେ ମଧ୍ୟ ସୁସମ୍ପର୍କ ସ୍ଥାପନ କରିଥାନ୍ତି ଏବଂ ଆଡ଼ଜଷ୍ଟମେଣ୍ଟ କରି ଚାଲିଥାନ୍ତି। ଉଭୟଙ୍କ ମଧ୍ୟରେ ଦେବଦାନବଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଏମାନେ ସମୟକୁ ଅତିବାହିତ କରନ୍ତି। ଚଳଚଞ୍ଚଳ, ଚପଳମତି ଏବଂ ଜ୍ଞାନୀ, ସମନ୍ୱୟ ରକ୍ଷାକାରୀ, ହିସାବକାରୀ ବା ଏକାଉଣ୍ଟ କ୍ଷେତ୍ରରେ ମଧ୍ୟ ଏମାନଙ୍କର ଦକ୍ଷତା ବହୁତ ମାତ୍ରାରେ ଅଧିକ ଥାଏ। ବର୍ତ୍ତମାନ ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ପ୍ରତ୍ୟେକ ନକ୍ଷତ୍ର ମାନଙ୍କର ସ୍ୱଭାବ ଜାଣିବା। ମୃଗଶିରା ମିଥୁନ 5 ଯୁକ୍ତ 3 ଦେବଗଣ ରହିଛି। ଉକ୍ତ ନକ୍ଷତ୍ରର ରାଶିର ବ୍ୟକ୍ତିବିଶେଷ ମିତ୍ରାଧିପତି ଥିଲେ ବୁଧ ଏବଂ ପରୋପକାରୀ, ଧୈର୍ଯ୍ୟବାନ ଏବଂ ଐଶ୍ୱର୍ଯ୍ୟବାନ ମଧ୍ୟ, ବିଦ୍ୟାବନ୍ତ, ଗୁଣିବାନ ଏବଂ ଅନୁଭକ୍ତ, ରାଜସ୍ନେହୀ, ସୁଖ ଏବଂ ଜନସାଧାରଣଙ୍କର ସେବା କାର୍ଯ୍ୟରେ ସମୟ ଅତିବାହିତ ବହୁ ସମୟ କରିଥାନ୍ତି ଏବଂ ଗାନ୍ଧାର ବିଦ୍ୟାରେ ମଧ୍ୟ କଳାକାର ଓ ଶ୍ରଦ୍ଧା ଏବଂ କର୍ମପରାୟଣ ଏବଂ ସତର୍କବାଦ। କେହି ହୁଏତ ଧନରେ ମଧ୍ୟ ବହୁତ ବଳିଆନ ହୋଇଥାନ୍ତି। ଧର୍ମ କାର୍ଯ୍ୟରେ ଏମାନଙ୍କର ମଧ୍ୟ ମନୋନିବେଶ କରିଥାନ୍ତି। ସଂଖ୍ୟା 6 ଯୁକ୍ତ 3 ଆରଦ୍ରା ମିଥୁନ ରହିଛି। ମାନବଗଣ ଉକ୍ତ ନକ୍ଷତ୍ରର ବ୍ୟକ୍ତିବିଶେଷ ବିଭିନ୍ନ ଧର୍ମ କାର୍ଯ୍ୟରେ ମଧ୍ୟ ସାହାଯ୍ୟ ସହଯୋଗମାନ ଯୋଗମାନ ଦେଇଥାନ୍ତି ଏବଂ କାର୍ଯ୍ୟରେ ଚଞ୍ଚଳତା, ଦକ୍ଷତା ଭିତ୍ତିକ ଏମାନଙ୍କର କାର୍ଯ୍ୟ ଅଗ୍ରଗତି ଲାଭ ଯୋଗମାନ ଏବଂ କାମ ବିଳାସୀ, ମାୟା ଜଞ୍ଜାଳରେ ଅଧିକ ମଗ୍ନ ରହିଥାନ୍ତି। ମହିଳାମାନେ ବହୁମୁଖୀ, ମିଷ୍ଟଭାଷୀ ଏବଂ ମୋହନ କନ୍ୟା ସଦୃଶ୍ୟ, ସମସ୍ତଙ୍କୁ ବଶବର୍ତ୍ତୀ କଲା ଭଳି କ୍ଷମତା ମଧ୍ୟ ଏମାନଙ୍କର ଥାଏ। ମନରେ ବହୁ ସ୍ନେହ ଶ୍ରଦ୍ଧା ମଧ୍ୟ ରହିଥାଏ। ଏମାନେ ଅତି ହୁସିଆର ମଧ୍ୟ ହୋଇଥାନ୍ତି। ଘରର ସମସ୍ତ କାର୍ଯ୍ୟ ସମ୍ପାଦନ କରିବାର କ୍ଷମତା ଏମାନଙ୍କ ହସ୍ତରେ ମଧ୍ୟ ରହିଥାଏ। ମ୍ୟାନେଜମେଣ୍ଟ କ୍ଷମତା କହନ୍ତି, ସମସ୍ତଙ୍କ ଆଡ଼ଜଷ୍ଟମେଣ୍ଟ କରି ଚାଲିବାର କ୍ଷମତା ଥାଏ। ପୁନର୍ବସୁ ମିଥୁନ 7 ଯୁକ୍ତ 3 ଦେବଗଣ। ଉକ୍ତ ନକ୍ଷତ୍ରର ବ୍ୟକ୍ତିବିଶେଷ ମିତ୍ରାଧିପତି ବୁଧ, ବହୁ ଶାସ୍ତ୍ର ଜ୍ଞାନରେ ପାରଙ୍ଗମ ଏବଂ ଉତ୍ତମ ସ୍ୱଭାବଯୁକ୍ତ, କାର୍ଯ୍ୟରେ ସାହସୀ, ବନ୍ଧୁ ମିତ୍ର ଯୋଗମାନ ଥାଏ, ପରୋପକାରୀ ଏବଂ କାମାଭିଳାଷୀ, ଧୈର୍ଯ୍ୟବାନ ଅଟନ୍ତି। ଶିକ୍ଷା ଦୀକ୍ଷା ଉତ୍ତମ, ରାଜ ସମ୍ମାନ ପ୍ରାପ୍ତି ଏବଂ ଭାଗ୍ୟରେ ମଧ୍ୟ ଏମାନେ ବହୁତ ଅଗ୍ରଗତି ଲାଭ କରିଥାନ୍ତି। କଳା ବିଦ୍ୟା ତଥା ନାଟ ଅଭିନୟରେ ସଫଳତା ଅର୍ଜନ କରିଥାନ୍ତି। ପାରିପାର୍ଶ୍ୱିକ ଜୀବନ ଶାନ୍ତି ପ୍ରିୟ ଥାଏ ଏବଂ ସାଂସାରିକ ଜୀବନ କ୍ଷେତ୍ରରେ ଏମାନେ ଆଗଭର ଥାଆନ୍ତି। ଅନେକ ଅନେକ କ୍ଷେତ୍ରରେ ମଧ୍ୟ ନିଜ ଜୀବନରେ ବହୁ ଧୋକା ପାଇ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଆଗେଇବାର ଏମାନଙ୍କର ଦକ୍ଷତା ରହିଥାଏ। ବର୍ତ୍ତମାନ ଦେଖିବା ମିଥୁନ ରାଶି ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ରହିଛି। ଅବସ୍ଥାନ କରୁଛନ୍ତି ମଙ୍ଗଳ ଦ୍ୱିତୀୟ କ୍ଷେତ୍ରରେ। ମଙ୍ଗଳଙ୍କର ଅବସ୍ଥାନ ଚଳନ କ୍ଷେତ୍ରରେ ମିଥୁନ ରାଶିର ମାନସିକ ଓ ଶାରୀରିକ ଶକ୍ତି ହ୍ରାସ ଘଟିଥାଏ। କର୍ମ ବିଫଳତା ଏବଂ ମନ ଅଶାନ୍ତ, ରାଜଦଣ୍ଡମାନ ଏବଂ ଶରୀର ଅସୁସ୍ଥ ଅନୁଭବ କରିଥାନ୍ତି। ଚର୍ମ ରୋଗ ଆଦି ବାଧା ବିଘ୍ନ ସୃଷ୍ଟି ହୋଇଥାଏ। ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ପିତ୍ତ ବୃଦ୍ଧି, ବାର୍ତ୍ତାରେ କଠୋରତା, ନିଜର ଜୟଗାନ ନିଜେ ମଧ୍ୟ କରିଥାନ୍ତି। କେତୁଙ୍କର ଅବସ୍ଥାନ ରହିଛି ଚତୁର୍ଥ କ୍ଷେତ୍ରରେ। ମିଥୁନ ରାଶିର ଶୁଭ କାମରେ ମଧ୍ୟ ବାଧା ବିଘ୍ନ, ବୃଥା ଭ୍ରମଣ, ବ୍ୟୟ ଉକ୍ତ ମାସଟି ଜଣାଯାଏ। ଧନ ସମ୍ପତ୍ତି ହାନି, ସମ୍ମାନ ହାନି, ଯାତ୍ରା କ୍ଲେଶ, ପାରିବାରିକ ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ସମୟ ସମୟରେ ମନାନ୍ତର ମତାନ୍ତର ଭାବ ସୃଷ୍ଟି ହୋଇଥାଏ। ପଞ୍ଚମ କ୍ଷେତ୍ରରେ ରବିଙ୍କର ସ୍ଥିତି ରହିଛି। ନଭେମ୍ବର ମାସରେ ମିଥୁନ ରାଶିର ପଞ୍ଚମରେ ରବି ଅବସ୍ଥାନ କରୁଛି। ମଧ୍ୟ ରବିଙ୍କର ଗମନ ମଧ୍ୟ ରହିଛି। ସଂକ୍ରାନ୍ତି ପରେ 14 ତାରିଖ କି 15 ତାରିଖ ବେଳକୁ ରବିଙ୍କର ଗମନ ଷଷ୍ଠ କ୍ଷେତ୍ରକୁ। ବର୍ତ୍ତମାନ ଅବସ୍ଥାନ ପଞ୍ଚମ କ୍ଷେତ୍ରରେ। ଚଳନ କ୍ଷେତ୍ରରେ ମଧ୍ୟ ଆମେ ଦେଖିବା ମାନସିକ ଭ୍ରମ, ଯେଉଁ କର୍ମ କରିବାର ଯୋଜନା ମାନ କରିଥାନ୍ତି ସେଥିରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହୋଇଥାଏ। ଶାରୀରିକ ଶକ୍ତି ହ୍ରାସ, ଅସ୍ଥିର ଭାବ, ଧନ ହାନି, ଯାତ୍ରା କ୍ଲେଶ, ମନାନ୍ତର ମତାନ୍ତର ଭାବ ଏବଂ ସନ୍ତାନମାନଙ୍କର ଅସୁସ୍ଥ ଅସୁବିଧାରେ ପକାଇବାର ମଧ୍ୟ ଜଣାଯାଏ। ଷଷ୍ଠ କ୍ଷେତ୍ରରେ ଦେଖିବା ବୁଧଙ୍କର ଅବସ୍ଥାନ ରହିଛି। ବୁଧଙ୍କର ସମନ୍ୱୟ ରକ୍ଷାକାରୀ, ସମାଜରେ ମଧ୍ୟ ଆଡ଼ଜଷ୍ଟମେଣ୍ଟ କରି ଚାଲିଥାନ୍ତି, ସମସ୍ତଙ୍କର କୋ ରିଲେଟେଡ଼ ହୋଇଥାନ୍ତି, ବହୁ ସମ୍ମାନର ମଧ୍ୟ ଅଧିକାରୀ ହୋଇଥାନ୍ତି। ବୁଦ୍ଧି, ବିଦ୍ୟା, ଜ୍ଞାନ କ୍ଷେତ୍ରରେ ଆଗଭର ହୋଇଥାନ୍ତି। ମାନସିକ ଶାରୀରିକ ସୁଖ, ଲଭ୍ ଲାଇଫରେ ମଧ୍ୟ ଉନ୍ନତି, ଲେଖକ ପଠନରେ ମଧ୍ୟ ଖ୍ୟାତି ଅର୍ଜନ, ପିଲାମାନେ ବହୁ ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ଆଗଭର ଜଣାଯାଏ। ବହୁ ଜ୍ଞାନର ଅଧିକାରୀ, ମନେ କରନ୍ତୁ ଏକାଉଣ୍ଟ ହିସାବ କ୍ଷେତ୍ରରେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା କଷ୍ଟ ଆକାଉଣ୍ଟାଣ୍ଟ, ଉକ୍ତ କ୍ଷେତ୍ରରେ ବହୁତ ଜ୍ଞାନ ଅର୍ଜନ କରିଥାନ୍ତି। ଦୂରଯାତ୍ରା ମାନଙ୍କର ସଫଳତା ଏ ମାସରେ ରହିଛି। ସପ୍ତମ କ୍ଷେତ୍ରରେ ଶୁକ୍ରଙ୍କର ଅବସ୍ଥାନ ରହିଛି। ଗୋଚର ଫଳ କ୍ଷେତ୍ରରେ କଳା, ବୁଦ୍ଧି, ଜ୍ଞାନ କ୍ଷେତ୍ରରେ ମଧ୍ୟ ତଥା ପେଶା କରି ଚାଲିଥିବା କଳାକାରମାନେ ଉକ୍ତ ମାସରେ ଅସ୍ଥିରତା ଭାବ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅର୍ଥଗତ କ୍ଷେତ୍ରରେ ଅସୁବିଧାମାନ ଜଣାଯାଏ। ବା ସିରିଏଲ କ୍ଷେତ୍ରରେ ହେଉ କି ମିଡ଼ିଆ କ୍ଷେତ୍ରରେ ହେଉ ଚିନ୍ତା ପ୍ରକଟ ରହିଛି। ନାରୀମାନଙ୍କଠାରେ ମଧ୍ୟ ଅପମାନ ଓ ଚାକିରି କ୍ଷେତ୍ରରେ ଅସ୍ଥିର ଭାବ, ଯାତ୍ରା କ୍ଲେଶ ଏବଂ କାର୍ଯ୍ୟରେ ବିଳମ୍ବମାନ ଉକ୍ତ ମାସଟି ଅନୁମାନ କରାଯାଏ। ନବମ କ୍ଷେତ୍ରରେ ମଧ୍ୟ ଶନିଙ୍କର ଅବସ୍ଥାନ ରହିଛି। ଶନିଙ୍କର ଗୋଚର ଫଳ ଉକ୍ତ ମାସରେ କର୍ମ ବିରୁଦ୍ଧ ଏବଂ ଧର୍ମ ବିରୁଦ୍ଧ ମଧ୍ୟ, ବନ୍ଧୁ ଭାଇମାନଙ୍କ ମଧ୍ୟରେ ମଧ୍ୟ ଅସୁବିଧାମାନ ସୃଷ୍ଟି, ବୃଥା ଭ୍ରମଣ, ତୀର୍ଥ ଯାତ୍ରାରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଶତ୍ରୁ, ରୋଗ, ଦୁଃଖ ଇତ୍ୟାଦି ଭୃତ ଅଧୀନସ୍ଥ କାର୍ଯ୍ୟରେ ମଧ୍ୟ ଅସୁବିଧାମାନ ସୃଷ୍ଟି, ଭୃତ୍ୟ ଅଧୀନସ୍ଥ କାର୍ଯ୍ୟରେ ମଧ୍ୟ ଅସୁବିଧାମାନ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଦେଖିବା ରାହୁଙ୍କର ଅବସ୍ଥାନ ମଧ୍ୟ ରହିଛି ଦଶମ କ୍ଷେତ୍ରରେ। ଦାନ ପୂର୍ଣ୍ଣ ଆଦି କର୍ମରେ ମନ ଆଗ୍ରହ ପ୍ରକାଶ ଉକ୍ତ ମାସରେ ରହିଛି ଏବଂ ସହନଶୀଳତା, କର୍ମ ବ୍ୟସ୍ତତା, ମାନ ସମ୍ମାନ ବୃଦ୍ଧି ଘଟିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆଦି ଯୋଗମାନ। ଦ୍ୱାଦଶ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଅବସ୍ଥାନ ରହୁଛନ୍ତି। ମିଥୁନ ରାଶିର ଦ୍ୱାଦଶର ଅବସ୍ଥାନ ବୃହସ୍ପତି ବ୍ୟୟବହୁଳ ମାତ୍ରାରେ ଜଣାଯାଏ। ନିଜର ତଥା ପିଲାମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ କିମ୍ବା ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ମାଆଙ୍କର ହେଉ କିମ୍ବା ପରିବାର ଯେକୌଣସି ବ୍ୟକ୍ତିଙ୍କ ବିଷୟରେ ଚିନ୍ତା ପ୍ରକଟ ରହିଛି। ସମ୍ମାନରେ ହାନି, ସାଙ୍ଗ ବନ୍ଧୁମାନଙ୍କ ମଧ୍ୟରେ ବିଗ୍ରହ, ଅଶାନ୍ତି, ଅସ୍ଥିରତା ଭାବ, ଆର୍ଥିକ ସଙ୍କଟମାନ ଜଣାଯାଏ। କାର୍ଯ୍ୟହାନି, ଶତ୍ରୁମାନଙ୍କ କ୍ଷେତ୍ରରେ ମଧ୍ୟ ପ୍ରକୋପ ବୃଦ୍ଧି, ମିଥ୍ୟା ଅପବାଦ ଏବଂ ପ୍ରଲୋଭନ, ଦୁଃଖ, ଚିନ୍ତା, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାର ଏ ମାସଟି ଅନୁମାନ କରାଯାଏ। ଆମେ ଉକ୍ତ ମାସର ଆଲୋଚନା ନଭେମ୍ବର ମାସରେ ମିଥୁନ ରାଶିର ନଭେମ୍ବର ମାସ ସମୟ ଆଲୋଚନା କ୍ଷେତ୍ରରେ ଆମେ ଜାଣିଲେ ଯେ ମିଥୁନ ରାଶିର ବ୍ୟୟ ବରାଦର ରହିଛି। ଆର୍ଥିକ ନିଅଣ୍ଟ ଭାବ ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ରହିଛି। ପିଲାମାନେ ବୁଦ୍ଧି ବିଦ୍ୟା କ୍ଷେତ୍ରରେ ଯେଉଁ ଆଡ଼ଭାନ୍ସ କରିବେ ସେଥିପାଇଁ ଅର୍ଥର ବ୍ୟୟବରାଦ ଉକ୍ତ ମାସରେ ଜଣାଯାଏ।
ନଭେମ୍ବର ମାସ ମିଥୁନ ରାଶି ସମୟକୁ ଆଲୋଚନାଟି କଲେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।